ଜଙ୍ଗଲ ମଝିରେ ଆମେ, ଆମକୁ ରକ୍ଷା କର। ବାଘ ଆଜି ଖାଇଲା, ହାତୀ ଆଜି ଆମକୁ ଖାଇଲା। ଆମେ କୁଆଡ଼େ ଯାଉଛୁ? ପୁରା ଜଙ୍ଗଲରେ ଜଙ୍ଗଲରେ ଚାଲିଛୁ ଆଉ ଚଲା ପଥ ନା କି? ଲଙ୍ଗ ଡ୍ରାଇଭ୍ରେ ଯିବା ଆମେ, ବାଟ ସାରା କରି ଗପ, ଗପରେ ତୁ ହିରୋ। କ'ଣ ମୁଁ ଆଉ ଆଇନି ଗୀତଟା, ଭଲ ଗୀତଟା ହେଲେ ଆସିନି। ଏ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କୁଆଡ଼େ ଚାଲିଲୁ। ଆମେ ବି ବାଟ ଦେଖିନୁ, କିନ୍ତୁ ଯାଉଛୁ ଅନ୍ଦାଜରେ। ଦେଖିବା ଆଜି କେଉଁ ଏତିକି ପହଞ୍ଚୁଛୁ ଆମେ। ବାଟଟା କେଉଁ ଆଡ଼େ ଆକ୍ଚୁଆଲି ଟିକେ ଫୋନ୍ କରିକି ବୁଝିଦେବା କି? ଓ, ଏଇଟା ଗୋଟେ ଗୋଡ଼ାଣିଟା, ଗଡ଼ିଯିବା, ଗଡ଼ିଯିବା। କେଉଁଆଡ଼େ, କେଉଁଆଡ଼େ, କେଉଁଆଡ଼େ? ବୋଧେ ଏଇଆଡ଼େ ହେଇଥିବ, ମେ ବି ଜଣାପଡ଼ୁଛି। ଉପରକୁ ଉଠିବ ଗାଡ଼ି। କି ଜଙ୍ଗଲ ଆଡ଼େ ଆଜି ଆମେ ଆସିଛୁ, ଆମ ମୁଣ୍ଡ ଆଜି ପୁରା ଖରାପ ହେଇଯାଇଛି ବୋଧେ ମୋତେ ଲାଗୁଛି। ଆମେ ଆଜି ପୁରା ବାଇଆ ବାତୁଳା ହେଇଗଲୁଣି। ଆଉ ଦେଖନ୍ତୁ, ଏବେ ଏତେ ଲୋକଙ୍କୁ ଅଟୋରେ ବସେଇକି, ଆହା, ଆମ ଗାଡ଼ିଟା କ'ଣ ଏମିତି ଆବାଜ ଦେଲାଣି? ଜଙ୍ଗଲ, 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 ଯେଉଁଆଡ଼େ ଦେଖିବ ଖାଲି ଜଙ୍ଗଲ। ଦୁଇ ପଟେ ପୁରା ଜଙ୍ଗଲ, ପୁରା ଘେରି ହେଇଯାଇଛୁ ଆମେ ଭିତରେ। ତ ଭଗବାନ କରନ୍ତୁ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଭଲରେ ଭଲରେ ପହଞ୍ଚି ଯାଉ, ଆଉ ଟିକେ ସାହସ ବି ମିଳୁ। ତ ଦେଖିବା କ'ଣ ହେଉଛି ଆଗକୁ। ଏଇଟା ଗୋଟେ ପାହାଡ଼ଟା ଆସିଲାଣି ବୋଲେ, ଆମେ ପାହାଡ଼କୁ ଉଠିବା ବୋଧେ। ଏତେ ସାରା ଜଙ୍ଗଲ, ମୁଁ ବି ଜାଣିନଥିଲି ଏତେ ଜଙ୍ଗଲ ହେଇଥିବ ବୋଲି। ଓ ହଁ, ଆସିଗଲା, ଆସିଗଲା। ଇସ୍, ଆହୁରି ଗୋଟେ ଅଛି, ତଳକୁ ଗଡ଼ିଯିବା। ହଁ, ମନେ ପଇଲା ବାଟକୁ ଦେଖିକି। ଠିକ୍ ଅଛି, ବାଟରେ ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଏ ବାପା, ଆଉ କେତେ ବାଟ? ବାପା ଲୋ, ଆଉ କେତେ ବାଟ ଲୋ? ମୋତେ ଡର ଲାଗିଲାଣି ସାରେ। କ'ଣ କରିବା? ରହିବା ଆଜି ଇଆଡ଼େ। ଆଉ ତ କେଉଁଆଡ଼େ ବାଟ ନ ଦେଖିକି ଆସିଲେଣି। କହୁନ, ଏଠି ଅଟୋ ଚିହ୍ନ ପଡ଼ିଛି, ଗାଡ଼ି ଚିହ୍ନ। ଗାଡ଼ିଟା ଆସିଲା ତେବେ ଟିକେ ସାହସ ମୋ ମନକୁ ଆସିଲା। ସେତେବେଳେ ମୁଁ ଗାଡ଼ି ଦେଖୁନଥିଲି, ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ପୁରା ଜଙ୍ଗଲଟା ଖାଲି ଜଙ୍ଗଲ, ଚଉମନା ଆଖି ପାଉନି, ଏଡ଼େ ବଡ଼ ଜଙ୍ଗଲଟେ ଭଗବାନ। ତଥାପି ବାଟ ସରୁନି, ଆହୁରି ଅଛି। ଆପଣମାନେ ଗେସ୍ କରି କହିବେ ତ କେଉଁ ଏରିଆକୁ ଆମେ ଯାଉଛୁ ଆଉ କେଉଁଠିକି ଆମେ ଯାଉଛୁ। ଜାଗାରୁ ଦେଖିକି ଆପଣମାନେ କହିବେ ନିଶ୍ଚିତ। ଯେଉଁମାନେ ବି ଏଇ ଆଖପାଖରେ ହେଇଥିବେ, ଜାଣିଥିବେ, ସେ ଜାଗା ଦେଖିଲେ କହିଦେବେ। ତ ଦେଖନ୍ତୁ କେଉଁ ଟାଇପ୍ର ଜାଗା ହେଇଛି, ପୁରା ମାଟି ରୋଡ଼। ଆମ ଏଇ ମାଟି ରୋଡ଼ରେ ଆମ ଗାଡ଼ି ପୁରା ସାଇଁ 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 ଚାଲିଛି। ଆମେ ବି ତାଙ୍କ ସହିତ ସାଇଁ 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 ଉଠୁଛୁ। ଖାଲି ଗଛ, ଗଛ, ଗଛ। ଏ ଚଢ଼େଇଟେ ମଡ଼େଇ ଦେଲେ ଲୋ। କେତେ ସାରା ବଟଲ। ଓହୋ, ଏଠି ଭୋଜିର ମାନେ ଇଏ ବି ଅଛି ନୁହେଁ, ସ୍ପର୍ଶ ଭୋଜି ମାନେ କରିପାରିବ। ଆଉ ପାଣି ପାଣି ନେଇକି ଆସିବ। ଫାଇନାଲି ପହଞ୍ଚିଗଲେ କି ଆଉ କେଜାଣି। ଭଗବାନ, ତୁ ଫୋନ୍ କରିଦେଉନ। କେତେ ବାଟ ଆଉ ଦେଖେଇବି। ଇସ୍, ଇ ବୋପା ମା, କି ଉଠାଣି! ଆ ତଳକୁ ଗଡ଼ିବା, ତଳକୁ ଗଡ଼ିବା, ଗଡ଼ିବା ତ। ଆଉ ଦେଖନ୍ତୁ କେମିତିଆ ରାସ୍ତାରେ ଆମେ ଯାଉଛୁ। ଆପଣମାନେ କେବେ ବି ଆସିବେନି କେମିତିଆ ଜାଗାକୁ। ଆମ ଇଏ ବୋପା ମା, ଦେଖନ୍ତୁ କେତେ ଅଙ୍କା ବଙ୍କା ରାସ୍ତା, କେହି ଗୋଟେ ଲୋକ ଯାଉନା।
କପିଳାସ ଧରଣା ଏଇଟା ହେଇଛି।
ହଁ, ଆଉ ଯଦି ହାତୀ କି ବାଘ କି ଭାଲୁ ବାହାରିଲା, ଆମେ ଆଜି ଆଉ ଗଲୁ। ନାଇଁ, ସେମିତି କିଛି ହେବନି। ଗୋଟେ ବଢ଼ିଆ ଜାଗାକୁ ଆମେ ଆସିଛୁ। ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ବି ଆସିବାକୁ ଚାହିଁବେ ତ ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି ଜାଗାର ଏରିଆ ଆଉ ସବୁ କହିଦେବି ଡିଟେଲ୍ସ। ତ ଆପଣମାନେ ଆସିକି ବୁଲିକି ଯିବେ, କିଛି ଭୟ କରିବାର ବି କିଛି କଥା ନାହିଁ।
ଜଙ୍ଗଲ ଏରିଆ, ବହୁତ ବଢ଼ିଆ। ତ ପାହାଡ଼ ଟିକେ ବି ଦେଖିପାରିବେ, ବୁଲିପାରିବେ ନୁହେଁ। ଓହୋ ଭଗବାନ, କି ପାହାଡ଼! ଦେଖନ୍ତୁ, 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 ଦେଖନ୍ତୁ। ମୁଁ ନିଜେ ବି ଜାଣିପାରୁନି କୁଆଡ଼େ ଯାଉଛି। ଭଗବାନ, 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 ଭଗବାନ! ଓହୋ, କି ବାଟ ଘାଟ! ମୁଁ କ'ଣ କରିବି ଭଗବାନ? ଆମେ ତ ପୁରା ଗଲୁଣି, ଶହୀଦ ହେଇଯିବ ମୋବାଇଲଟା ମୋତେ ଲାଗିଲାଣି। ଭଗବାନ, ଆମ ଲୋକ ଗୁଡ଼ା ସବୁ କୁଆଡ଼େ ଗଲେଣି ମୁଁ ବି ଜାଣିପାରୁନି। କିଛି ନାହିଁ, ଆମ ଗାଡ଼ି ବି କୁଆଡ଼େ ଗଲାଣି। ଆହୁରି ଉପରକୁ ଯିବା। ଇ ଭଗବାନ! ପୁରା ଗୁଫାକୁ ପଶିଯିବି ମୋତେ ଲାଗିଲାଣି। ଗୋଟେ ଗୁଫାଟା ଆଗକୁ ଆସୁଛି। ନାଇଁ ରେ, ଗୁଫା ନୁହଁ, ଗୁଫା ଟାଇପ୍ର ଦେଖାଯାଉଛି। ଇସ୍, କେତେ ଅନ୍ଧାର, କେତେ ନଟି। ଇ ଆସିଗଲି ଫାଇନାଲି। ୱାଓ, ଆମରଟା ଭଗବାନ।
ରଖିଦେବା ଗାଡ଼ି।
ଆସିନାହାନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ପ୍ରଭୁ।
କୁହନ୍ତୁ ସାର୍, ଆପଣମାନଙ୍କୁ ତୁମକୁ କେମିତି ଲାଗିଲା ଏଇ ରୋଡ଼ଟା? ଖାସ କରି ତୁମେ ତ ଗାଡ଼ି ଚଲାଉଥିଲ।
ଶୀତ ଯୋଉ ସୋରେ, ଏତେ ଖରା ହଉଛି, ଇଆଡ଼େ ଟିକେ ଖରା ପଡୁନି, ଆଗ ମୁଁ ଖରାରେ ବସି।
ଆମେ ଆଗକୁ ଆସିକି ପହଞ୍ଚିଗଲୁଣି, ଆମର ଆହୁରି ବାକି ଲୋକ ଆସିନାହାନ୍ତି। ମୋତେ ଲାଗିଲାଣି ସେ କେମିତି ଏଇ ପାହାଡ଼ ଅଙ୍କା ବଙ୍କା ରାସ୍ତାରେ ଆସିବେ। ଆମେ ସିନା ଆସିଗଲୁ, ସେମାନଙ୍କ ଚିନ୍ତା ମୋତେ ବେଶୀ ଲାଗିଲାଣି। ତ ଏଠି ବାବୁ ଆମର ଖରାରେ ବସି ପଡ଼ିଲେଣି। ତ ଝରଣାରୁ ପାଣି ଶୁଖିଯାଇଛି। ତ ଏଠି ଭାଇନା ଖରାରେ ପୁରା ବସି ପଡ଼ିଲେ। ତ ଦେଖନ୍ତୁ, ଆଉ ଆମର ସବୁ ବାକି ଲୋକ ଅଛନ୍ତି, ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶାଇ ଦେବି। ତ ଚାଲନ୍ତୁ, ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି। ପାଣି ବାହାରୁଛି କି ନାହିଁ ମୁଁ ଜାଣିନି। ତ ଏଇଠି ଗୋଟେ ଟ୍ୟୁବୱେଲ୍ଟେ ଅଛି, ସେଠି ସବୁ ପାହାଚ ପଡ଼ିଛି ମନ୍ଦିରକୁ ଯିବା ପାଇଁକା ଉପରକୁ। ତ ଦେଖନ୍ତୁ, ଆମ କେଉଁଠିକି ଆସିଛୁ, ଆପଣମାନଙ୍କୁ ବେଶୀ ଆଉ ଲେଟ୍ ନକରି କହିଦେବି। ତ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ଆସିକି ମୁଁ କହୁଛି।
ମ୍ୟାଡ଼ାମ କ'ଣ ଦେଖିଛନ୍ତି, ଯାଉଛନ୍ତି ଦେଖନ୍ତୁ। କାହିଁ ତାକୁ କହୁନ ବୋବେଇବ।
ଏଇଟା ନେପାଳୀ ମୂଷା।
କୁଆଡ଼େ ଗଲା? ଭିଡ଼ିଓରେ ଜଣା ପଡ଼ୁନି କାହିଁ ତ।
ଅଛି, ଏଇଟା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ହଁ, ଏଇଟା ଦେଖ, ଏଇଟା ନେପାଳୀ ମୂଷା।
ସେଠି ବି ଖୋଲିଗଲାଣି, ପଛପଟେ ମାରିବନି ଟିକେ ମାରୁଛି। ଓହୋ, ମଲିଲୁ କୁଆଡ଼େ ଗଲେ? ସେକେଣ୍ଡ ଟାଇମ୍ ହେଲା ଏଠିକି ଆସିବାର।
ମୋର ଫାର୍ଷ୍ଟ ଟାଇମ୍।
First time.
ହଁ, ଯାଅନି ଏଇଟା ଭ୍ୟାନିଟି ଛିଣ୍ଡେଇକି ନେଇକି ପଳେଇବ ନହେଲେ।
ନା, ମୁଁ ଧରିବିନି ଲୋ, ମୁଁ ଆଉ ଧରିବିନି।
ଖୋଲି ଦେଇକି।
ଏ ଭଗବାନ!
ଏ ପୁଅରେ, ହେଠି ଆମକୁ ଗୋଟେ ଲୋକଟେ ନୁହଁ, ପୁରା କାତି ଉଞ୍ଚଉଥିଲା। ହଁ।
ଚାଲ ଚାଲ ଚାଲ।
ଚାଲ ବୁନୁ।
ସେ କହିବ ମୁଁ ଚାଲିବିନି।
ଆଇଲା ବେଳେ ତାକୁ ଚଲେଇ ଚଲେଇ ଆଣିବା।
ସେ ନାହିଁ କରୁଛି, ନାଇଁ ନାଇଁ।
ଏ କେ ମାଙ୍କଡ଼କୁ ହୁରୁଡ଼ାନି, ଚାଲ ସବୁ ତମ ବାଟରେ ତମେ।
ନାଇଁ।
ତମେ ଚାଲୁନ ଚୁପ୍ ହେଇକି। ତମେ କାଇଁ ମାଙ୍କଡ଼କୁ ହୁରୁଡ଼ାଉଛ? ସେ ଖାଇଯାଉଛି ତମକୁ ଏତେ ବେଣାଟା।
ପଡ଼ିବୁ।
ଆସ। ପୁରା କୁଣ୍ଡ ଟାଇପ୍ର କରିଛନ୍ତି ଆଉ ନି। ଧରିଲ ଗୋଟେ ଦେହ ପଡ଼େ। ପାଣି ସକାଳୁ ତାକୁ ଗାଧେଇ। ଚାଲ, ଏ 5 ମିନିଟ୍ କରାଗଲା।
ପାଉଚ ସିଡ଼ିରେ ଚାଲିବା ଗୋଟେ ନିଆରା ମଜା। ପୁରା ଧଇଁ ସଇଁ ଭଲ ଲାଗିଲାଣି।
ଏଇଠି ଖାଅ, ଆଇଲା ବେଳେ ତାକୁ ନେବେ।
କେତେ ସୁନ୍ଦରିଆ ଜାଗା ପୁରା। ଏଣ୍ଟାରଟାକୁ ଦେଖିଦେବି ଆଉ। ଧର, ମୋବାଇଲ ଧର। ଘର ବି ଏଠି କରିଦେଇଛନ୍ତି। କୋଉଆଡ଼େ ଗଲେ?
ଏଇଆଡ଼େ ଫାଷ୍ଟ, ଏଇଆଡ଼େ ଆସିବା।
ମୁଁ ଏକା ଯାଇକି ଆଡମିଟ୍ ହେଇକି ମୋ ନ୍ୟୁରୋ ପାଇଁ ଫିଜିଓଥେରାପି କରି ବାବା ରାମଦେବ ପାଖରେ।
ହଁ, ଗୋଡ଼ ରିଲ୍ ଦୁଇଟା ବନେଇବା। ସବୁ ମା ମାନେ ଏକାଠି ଆସିଛି। ଦୀପ ଜଳୁଛି।
ସମସ୍ତ ଦକ୍ଷିଣା ପକା।
ଅଲେଖ ପ୍ରଭୁ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କର ସିନା ବ୍ରହ୍ମ ସମସ୍ତଙ୍କ ଗୁରୁ ବ୍ରହ୍ମ ଅଲେଖ ପ୍ରଭୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କର। ନରଜମ ଢାକ ଅଖଣ୍ଡ ବ୍ରହ୍ମାଣ୍ଡ ମହିମା ସଂସ୍କୃତ ଗୁରୁ ବ୍ରହ୍ମ ଅଲେଖ।
ଭିଡ଼ିଓ ଲାଇଟ୍ ପଡ଼ୁନି, ଦେଖିବା କୁଆଡ଼େ ବୁଲିବ। ଲାଇଟ୍ ପଡ଼ିଲେ ମାଙ୍କଡ଼ ତଡି ଆଣିବେ। ହେଲା, ବନ୍ଦ କର, ବନ୍ଦ କର, ବନ୍ଦ କର। ବାବା।
ଇ।
ଶ୍ରେୟା।
ହଁ।
ବାପୁ ବୋଉ।
ରୋହନ, ଏଇ ଟାଟା। କେତେ ମାଙ୍କଡ଼!
ଗେଧ ମାଙ୍କଡ଼ ଚିରା ଡର ଲାଗୁଛି।
ଗଛଟାରେ କେତେ ଫୁଲ ହେଇଛି।
ମାଲୋ, କେତେ ଦେଖାଉଛି ସେଇଟା ମାଙ୍କଡ଼ ଛୁଆରା ଏଇଠି ପାଲସି ଆଇଛି ରେ।
ଆସ। ଚାଲ, ଏଇଆଡ଼େ ଉପରେ ଠିଆ ହେଇକି ଦେଖିବା କ'ଣ ଅଛି। ଏଇ ଦେଖିକି, ମାଙ୍କଡ଼ ଥିବ।
ନାଇଁ ନାଇଁ, ସିଆଡ଼େ ଚଢ଼ନି, ଠାକୁର ଅଛନ୍ତି ତଳେ, ତମେ ଛାତ ଉପରକୁ ଚଢ଼ିବ। ଠେଙ୍ଗେଣି ହିସାବ ତ ଧରିଛି।
ପବନ ଆସିଛୁ ବୁଲିବା ପାଇଁକା। ତ ଯେଉଁ କ'ଣ ତପୋବନ କେଉଁଥିରେ ଯାଉଛି? କପିଳାସ ଯେଉଁ ତପୋବନ ନା, ତ ତପୋବନ ଆମେ ଆସିଛୁ। ତ ଏଠି ଆମେ ନିଜେ ରୋଷେଇ କରି ଏବେ ଖାଇକି ଯିବୁ। ଚୁଲି ଯେ ଲଗିଲାଣି, ଫାଷ୍ଟ ଆଗ ଚାହା ବସେଇ ଦେବୁ। ଚାହା ବସେଇକି ତାପରେ ଏଠି ଅରୁଆ ଅନ୍ନ ଆଉ ଡାଲମା ଖଟାଟେ ହେବ, ଖାଇକି ଆମେ ଯିବୁ। ଏଠି ଭାଇନା ନିଆଁ ଲଗେଇଲେଣି। ହେଇଗଲା ହେଲା। ଏଇଠି ଏଇପଟକୁ ଆସୁନି କି? ତ ଆମେ ରୋଷେଇ କରିକି ଆପଣମାନଙ୍କ ସାଙ୍ଗେ ମିଶୁଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରେୟା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି। ଜାଗାର ନାଁ କହିଦେଉଛି ତପୋବନ, ଯେଉଁଟାକି କପିଳାସ ରୋଡ଼ରେ ହିଁ ଯାଉଛି ତପୋବନ। ତ ଦେଖନ୍ତୁ, ଆମେ ମଠ ଏବେ ମନ୍ଦିର ପରିକ୍ରମା କରିକି ଏବେ ବାବା କହିଲେ ରୋଷେଇ କରିକି ଖାଅ। ତ ଏପଟେ ମୁଁ ଭାତ, ସେପଟେ ଭାତ ବସେଇ ଦେଇଛି ଆଉ ଏପଟେ ଡାଲମା ବସେଇଛି। ତ ହେଇଗଲେ ଆମେ ସବୁ ଖାଇକି ତାପରେ ଟିକେ ସମୟ ବସିବୁ, ତାପରେ ଘରକୁ ବାହାରିବୁ। ତ ଏବେ ମୁଁ ମୁଣ୍ଡରେ ମଫଲର ଭିଡ଼ି ଦେଇଛି, କାହିଁକିନା ସକାଳୁ ଆସିଲୁଣି, ଥଣ୍ଡା କେମିତି ହେଉଛି। ଜଙ୍ଗଲ ଏରିଆ, ପୁରା ପୁରା ଜଙ୍ଗଲ ଏରିଆ, ତ ବହୁତ ଜୋରସେ ପବନ ହେଉଛି, ତ ଥଣ୍ଡା ହେଇଯାଏ। ଥଣ୍ଡା ବି ମୋତେ ହେଇଛି, ଛାଡ଼ୁନି, ତ ସେଥିପାଇଁ ମଫଲର ଭିଡ଼ି ଦେଇଛି। ଆଜି ଆମ ଝିଅ ବଇଛି, ହାଏ କରିଦେଲୁ, ହାଏ କରିଦେନି। ଆମ ଝିଅ ଏଠି ହାଏ କରିଦେଲା। ଦେଖନ୍ତୁ କିନା ଚୁଲି, ଡବଲ ଚୁଲି, ଡବଲ ଚୁଲି। ତ ଆପଣମାନେ ଦେଖିଲେ ତ ମୁଁ କେମିତି ଲାଗୁଛି। ତ ମୁଁ ତ ଏମିତି ରାନ୍ଧୁଣି ଆଣି ସାଜି ଯାଇଛି, ରୋଷେଇ କରିବାରେ ବ୍ୟସ୍ତ। ସମସ୍ତଙ୍କୁ ଖାଇବାକୁ ଦେବି। ଚାହା କରିକି ସମସ୍ତଙ୍କୁ ଦେଇସାରିଲିଣି ଖାଇବାକୁ। ତ ଚାହା ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଏବେ ଭାତ ଡାଲମା ବସିଛି। ଚାହା ଖାଇବାକୁ ନାଲି ଚାହା ବନେଇଲି, ସମସ୍ତେ ଖାଇଦେଲେ। ଏବେ ଭାତ ଡାଲମା ବସେଇଛି। ଆମର ପୁରା ଫ୍ୟାମିଲି ଉଠି ଯାଇଛୁ ସମସ୍ତେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ? ଆଶା ତ କରୁଛି ବହୁତ ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ରହୁଛି, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ।
ତମର 5% ନେଲ ବେଶୀ, ଏଇ 5% ଆଉ କିଏ ନବ?
ତମେ ବୁଝିଲ ବୋଲି ତମକୁ ଏ 5% ଦିଆହେଲା।
ତେଣୁ ଆମେ କାମ କଲେ କାମର ଗୋଟେ ହିସାବ ଅଛି, କାମ ଅନୁସାରେ କାମ ହବ, ଯାହା ବଳି।
ଯା ଯା ପୁଅକୁ ରଖିବ।